ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଡିପାର୍ଟମେଣ୍ଟ ଅଫ୍ କମ୍ୟୁନିଟି ମେଡିସିନ ତରଫରୁ ନ୍ୟାସନାଲ ନ୍ୟୁଟ୍ରିସନ୍ ୱିକ୍ ପାଳନ କରାଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନ୍ୟାସନାଲ ନ୍ୟୁଟ୍ରିସନ୍ ୱିକ୍ ପାଳନ କରାଯାଏ। ପୁଷ୍ଟିକର ଖାଦ୍ୟ ଶରୀର ପାଇଁ ନିହାତି ଆବଶ୍ୟକ। ଏ ବର୍ଷର ଥିମ୍ ହେଉଛି ସମସ୍ତଙ୍କ ପାଇଁ ପୁଷ୍ଟିକର ଖାଦ୍ୟ। ଏଥିରେ ମୁଖ୍ୟ ଅତିଥି ଭାବେ ଆଇସିଏମ୍ଆର୍ ଆର୍ଏମ୍ଆର୍ସି ଡିପାର୍ଟମେଣ୍ଟ ଅଫ୍ ନ୍ୟୁଟ୍ରିସନର ସାଇଣ୍ଟିଷ୍ଟ ବି ଡକ୍ଟର ପଦ୍ମାବତୀ ମାଝୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅକ୍ଷୟ କୁମାର ସାମଲ, ଉପାଧ୍ୟକ୍ଷ ତଥା କମ୍ୟୁନିଟି ମେଡିସିନ ଏଚ୍ଓଡି ପ୍ରଫେସର ଡକ୍ଟର ଲିସା ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଏ କାର୍ଯ୍ୟକ୍ରମର ବିଷୟ ଥିଲା ଜୀବନ ଶୈଳୀରେ ବ୍ୟାଘାତରେ ପୁଷ୍ଟିକରର ଭୂମିକା। ଅନ୍ୟପଟେ ଏଥିରେ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଓ ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ।
ଆମ ଭାରତବର୍ଷରେ ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ଜାତୀୟ ନ୍ୟୁଟ୍ରିସନ୍ ସପ୍ତାହ ରୂପରେ ପାଳନ କରାହେଉଛି ଏବଂ ସେପ୍ଟେମ୍ବର ମାସକୁ ଜାତୀୟ ନ୍ୟୁଟ୍ରିସନ୍ ମାସ ରୂପରେ ପାଳନ କରାହେଉଛି। ଏଇଟା 1982 ମସିହାରୁ ନ୍ୟାସନାଲ୍ କାଉନସିଲ୍ ଅଫ୍ ନ୍ୟୁଟ୍ରିସନ୍ ୟାକୁ ପାଳନ କରି ଆସୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ନ୍ୟୁଟ୍ରିସନ୍ ମାନେ ଖାଦ୍ୟ, ପୋଷଣ। ଖାଦ୍ୟ କିପରି ମଣିଷକୁ ନିଜର ଗଠନରେ, ରୋଗ ପ୍ରତିରୋଧ କରିବାରେ ସାହାଯ୍ୟ କରେ, ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଯେଉଁ ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଜାଣିଥିବେ, ନ୍ୟୁଟ୍ରିସନ୍ ମାନେ ଖାଦ୍ୟ, ପୋଷଣ। ଆମର ଭାଗବତରେ ଅଛି, "ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି।" ଯଦି ଅନ୍ନ ନାହିଁ, ମାନେ ଆହାର ନାହିଁ, ଖାଦ୍ୟ ନାହିଁ, ନିଜ ଶରୀର ଓ ଆତ୍ମା ଦୁଇଟାଙ୍କ ବିନାଶ ହେଇଯିବ। କିଛି ଯୋଗ ମାନେ ଆଉ କିଛି କାର୍ଯ୍ୟ ସାଧନ କରିହେବନି। ତେଣୁ ଜୀବନ ପାଇଁ, ଜୀବନ ନିର୍ବାହ ପାଇଁ ଏବଂ ରୋଗ ପ୍ରତିରୋଧ ଶକ୍ତି ପାଇଁ ଆହାର ଏକ ନିଶ୍ଚୟ ଅବଦାନ ରହିଛି। ପ୍ରତି କୋଷ, ପ୍ରତି ଜୀବକୋଷ, ପ୍ରତି ଅର୍ଗାନ, ପ୍ରତି ଜୀବ ସମସ୍ତେ ଆହାର କରିବାକୁ ବାଧ୍ୟ, ନହେଲେ ତିଷ୍ଠି ପାରିବେନି। ଆପଣ ଜାଣିଥିବେ, ଏହାର ତାକୁ ନ୍ୟୁଟ୍ରିଏଣ୍ଟ କହନ୍ତି। ନ୍ୟୁଟ୍ରିଏଣ୍ଟ ଆମ ଦୁଇ ରକମ ଅଛି, ଗୋଟେ ମାକ୍ରୋ ନ୍ୟୁଟ୍ରିଏଣ୍ଟ ବଡ଼ ବଡ଼, ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟ ହେଲା ଆମର କାର୍ବୋହାଇଡ୍ରେଟ୍, ଆମର ପ୍ରୋଟିନ୍ ପୁଷ୍ଟିସାର, ଫ୍ୟାଟ୍ ହେଲା ସ୍ନେହସାର, କାର୍ବୋହାଇଡ୍ରେଟ୍ ଶ୍ୱେତସାର, ଯାହାକୁ ବିପୁଳ ପରିମାଣରେ ଖାଆନ୍ତି, ଯେଉଁଗୁଡ଼ାକ ଆମ ବଡ଼ିକି ଶକ୍ତି କିମ୍ବା କ୍ୟାଲୋରି ଯୋଗାଇଥାଏ ଏବଂ ବଡ଼ି ଗଠନରେ ସାହାଯ୍ୟ କରେ। ଆଉ ପାଣି ଏବଂ ଫାଇବର ସେଥିରେ ମଧ୍ୟ ଆସିବ। ଆଉ ଦୁଇଟି ଅଛି ମାଇକ୍ରୋ, ମାନେ ଛୋଟ ଛୋଟ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ସେ ଦୁଇଟି ହେଲା ଭିଟାମିନ୍ ଆଣ୍ଡ ମିନେରାଲ। ଭିଟାମିନ୍ ଜାଣିଥିବେ ଆପଣ, ଭିଟାମିନ୍, ମିନେରାଲ ମାନେ ଯେଉଁ ଧାତବ ଦ୍ରବଣ, ସେଗୁଡ଼ା ଶରୀରରେ ତିଆରି ହୁଅନ୍ତି ନା, ଆମକୁ ନିଶ୍ଚୟ ପଦାର୍ଥ ଦେବାକୁ ପଡ଼ିବ। ଏବଂ ତାହାର ଅଭାବରେ ଧରନ୍ତୁ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହେବ, ଭିଟାମିନ୍ ବି ଅଭାବରେ ବେରି ବେରି ହେବ, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହେବ, ଭିଟାମିନ୍ ଡି ଅଭାବରେ ଆମର ରିକେଟ୍ ହେବ, ଆଇରନ୍ ଅଭାବରେ, ଫୋଲିକ୍ ଅଭାବରେ ଆନିମିଆ ହେବ। ଏହିପରି ବହୁତ ରକମ ରୋଗ ହେଇପାରେ ତାଙ୍କର ଅଭାବରେ। ତେଣୁ ଆମେ ଯେଉଁ ରୋଗ ଦେଖିବା, ଆମ ଯେଉଁ ନ୍ୟୁଟ୍ରିସନ୍ କଥା ଆମେ କହୁଥିଲେ, ନ୍ୟୁଟ୍ରିସନ୍ ଦୁଇ ରକମ ଅଛି। ସମସ୍ତେ ନିଶ୍ଚୟ ସୁଷମ ଖାଦ୍ୟ ଖାଇବା ଉଚିତ। ଯଦି ବେଶୀ ଖାଦ୍ୟ ଖାଇଲେ ଖରାପ, କମ୍ ଖାଦ୍ୟ ଖାଇଲେ ଖରାପ। ଯେଉଁ କମ୍ ଖାଦ୍ୟ ଆମେ ଖାଆନ୍ତି, ତାକୁ କହନ୍ତି ଅଣ୍ଡର ନ୍ୟୁଟ୍ରିସନ୍। ଯଦି ବେଶୀ ଖାଦ୍ୟ ଖାଇ ମୋଟା ହେଲେ ତାକୁ କହନ୍ତି ଓଭର ନ୍ୟୁଟ୍ରିସନ୍। ଓଭର ନ୍ୟୁଟ୍ରିସନ୍ ଖରାପ, ଅଣ୍ଡର ନ୍ୟୁଟ୍ରିସନ୍ ଖରାପ, ପ୍ରପର ନ୍ୟୁଟ୍ରିସନ୍ ସବୁଠୁ ଭଲ। ଆଗରୁ ଯୁଗ ଆଗରୁ ଯଦି ଆମେ 50-100 ବର୍ଷ ତଳୁ କଥା ଭାବିବା, ଆମେ ପୃଥିବୀରେ କିମ୍ବା ଭାରତବର୍ଷରେ ଆମର ମାଲ୍ ନ୍ୟୁଟ୍ରିସନ୍, କୁପୋଷଣ, infection disease, tropical disease, tuberculosis, diarrhoea, cholera, ଏସବୁ ବଡ଼ ବଡ଼ ରୋଗ ଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଉଦାରୀକରଣ ହେଲା, ସହରୀକରଣ ହେଲା, ଆମେ ଭଲ ଖାଦ୍ୟ ପାଇଲେ, ଭଲ ପାଣି ପାଇଲେ, ମେଡ଼ିକାଲ ସୁବିଧା ପାଇଲେ, କାଳକ୍ରମେ ଟ୍ରାଞ୍ଜିସନ୍ ହେଲା, ମାନେ ତାକୁ କହନ୍ତି ଏପିଡେମିକାଲ ଟ୍ରାଞ୍ଜିସନ୍। ରୋଗଟା communicable disease non communicable disease ଗତି କଲା। ବର୍ତ୍ତମାନ ସମାଜରେ ଆମର diabetes, high blood pressure, obesity, ପୃଥୁଳକାୟତା, cholesterolaemia, heart attack, brain stroke, cancer ଆଦି ରୋଗ ଗୁଡ଼ାକ ବେଶୀ ପ୍ରଭାବ ଦେଖାଉଛି। ଏଇଟା ହେଉଛି ଡିଜିଜ୍ ଅଫ୍ ପ୍ଲେଣ୍ଟି। ପୂର୍ବରୁ ଥିଲା ଡିଜିଜ୍ ଅଫ୍ ପଭର୍ଟି, ଆଜିକାଲି ଡିଜିଜ୍ ହେଲା ଡିଜିଜ୍ ଅଫ୍ ପ୍ଲେଣ୍ଟି, ଏକ ନନ୍ କମ୍ୟୁନିକେବଲ୍ ଡିଜିଜେସ୍। ବେଶୀ ଖାଇକି ଏଇଟା ହେଉଛି ଆମର ନନ୍ କମ୍ୟୁନିକେବଲ୍ ଡିଜିଜେସ୍। ତେଣୁ ତାକୁ କିପରି ପ୍ରିଭେଣ୍ଟ କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆମେ ସବୁ ସୁଷମ ଖାଦ୍ୟ ଖାଇବା, ଯେତିକି ଦରକାର ସେତିକି ଖାଇବା, ଅଧିକ ମିଠା ଖାଇବାନି, ଅଧିକ ତେଲ ଖାଇବାନି, ଅଧିକ ଲୁଣ ଖାଇବାନି। Protein 1 gram per day ଜଣେ ଖାଇବ। ଆମ ଯେଉଁ କାର୍ବୋହାଇଡ୍ରେଟ୍ ଅଛି, ଶ୍ୱେତସାର, ଶରୀର ପ୍ରାୟ 50-60% ଏନର୍ଜି ସେଥିରୁ ଆସିବା କଥା। ଆଉ ଯଥେଷ୍ଟ ପରିମାଣ ପାଣି ପିଇବା, 2 ଲିଟର ପାଣି ଆମେ ପିଇବା। ଫାଇବର ଡାଏଟ୍ ଯେଉଁଟା ହେଉଛି, ଫାଇବର ଥିଲେ ଆମର ଝାଡ଼ା ସଫା ହେଇଯିବ, କ୍ୟାନ୍ସର କୋଲନ୍ ହେବ ନାହିଁ। ଛୁଇଁ ଜାତୀୟ ଖାଦ୍ୟ, ପନିପରିବା ଖାଦ୍ୟ, ତାକୁ ସବୁ ଖାଇବା, ଫାଇବର ସେଥିରେ ଅଛି। ତେଣୁ ସୁଷମ ଖାଦ୍ୟ ଖାଇବା, ଠିକ୍ ଟାଇମ୍ରେ ଖାଇବା, ଉପଯୁକ୍ତ ପରିମାଣରେ ଖାଇବା, ଅଧିକା ଖାଇବା ନାହିଁ କି କମ୍ ଖାଇବା ନାହିଁ। ଏସବୁ ଖାଇଲେ ନଟୁଣି ଆମର ବଡ଼ିଟା ସୁସ୍ଥ ରହିବ, ସମସ୍ତ ସେଲ୍ ମାନେ ସୁସ୍ଥ ରହିବ ଏବଂ ଆମେ ବହୁତ ରୋଗକୁ ପ୍ରିଭେଣ୍ଟ କରିପାରିବା। ଆମର ବେଦରେ ଅଛି ଆଚାର, ବିଚାର, ଆହାର, ନିଦ୍ରା।
ବିଚାର ଆମର ଠିକ୍ ରହିବ, ଆଚାର ଠିକ୍ ରହିବ, ଆହାର ଠିକ୍ ରହିଲା, ନିଦ ଠିକ୍ ରହିଲା, ଆମ ଶରୀରଟା ସୁସ୍ଥ ରହିବ, କୌଣସି ରୋଗ ଆମକୁ ଆକ୍ରମଣ କରିପାରିବନି। ଆଜି ଏହି ବାର୍ତ୍ତା। ନମସ୍କାର।
ଆମର Department of Community Medicine, Hi-Tech Medical College Hospital, Bhubaneswar ଆଜି ଅର୍ଗାନାଇଜ୍ କରୁଛୁ ଆମେ। ଏଇ ଫୁଲ୍ ୱିକ୍ଟା ହେଉଛି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 7 ହେଉଛି ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍। ତ ଏଇ ଆଜି ପର୍ଟିକୁଲାର ଡେଟ୍ରେ ଆମେ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ର ସେଲିବ୍ରେସନ୍ କରୁଛୁ। ଆମେ ଇନଭାଇଟ୍ କରିଥିଲୁ ICMR RMRC ଭୁବନେଶ୍ୱରରୁ ସାଇଣ୍ଟିଷ୍ଟ ବି ଆସିଛନ୍ତି, Doctor Padmavati Majhi. She is in the Department of Nutrition. ଆଉ ତାଙ୍କର ବହୁତ ବଢ଼ିଆ ଟକ୍ ଗୋଟେ ଥିଲା। ଆଣ୍ଡ ତା ପୂର୍ବରୁ ଆମେ ଗୋଟେ କୁଇଜ୍ ବି ପିଲାମାନଙ୍କ ପାଇଁ ଅର୍ଗାନାଇଜ୍ କରିଥିଲୁ। ସେ କୁଇଜ୍ରେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାଇଜ୍କୁ ଫେଲିସିଟେଟ୍ କଲେ ଆମ ପ୍ରିନ୍ସିପାଲ୍ ସାର୍ ଆଉ ମାଝି ମ୍ୟାଡ଼ାମ୍, ଆଣ୍ଡ ତାପରେ followed by the CME by Doctor Majhi. And ଆପଣମାନେ ଯେମିତି ଜାଣିଥିବେ କି ନ୍ୟୁଟ୍ରିସନ୍ ଖାଲି ଆମର ଫିଜିକାଲ୍ ହେଲ୍ଥ ପାଇଁ ଦରକାର ନାହିଁ, ଆମର ଖାଲି ଖାଇବା ପାଇଁ ଆମେ ବଞ୍ଚିନୁ। ଆମର ଓଭରଅଲ୍ ଗ୍ରୋଥ୍ ଅଛି ନ୍ୟୁଟ୍ରିସନ୍ ପାଇଁ। ଆମର ମେଣ୍ଟାଲ୍ ହେଲ୍ଥ ହେଲା, ଆମ ସାଇକୋଲୋଜିକାଲ, ସୋସିଆଲ ସବୁକୁ ଆକ୍ଚୁଆଲି ଦେଖିବାକୁ ଗଲେ ନ୍ୟୁଟ୍ରିସନ୍ ସମସ୍ତଙ୍କ ପାଇଁ ଦରକାର, because it's a overarching problem. ଯଦି ନ୍ୟୁଟ୍ରିସନ୍ କମିଗଲା, ତାହେଲେ it's a overarching problem in the community. So ଏଇ ଜିନିଷକୁ ହାଇଲାଇଟ୍ କରିବା ପାଇଁ, ପିଲାଙ୍କ ଭିତରେ ଆୱାରନେସ୍ ବଢ଼ାଇବା ପାଇଁ, କାହିଁକିନା ସେମାନେ ଫ୍ୟୁଚର୍ ଡକ୍ଟର୍ସ, ସେମାନେ କାଲିକୁ ଯିବେ, ଡକ୍ଟର ହେଇକି ଜଏନ୍ କରିବେ, ତ ସେମାନେ ନିଜେ ଜାଣିବା ଦରକାର କି କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହଁ। ସେଟା ଜାଣିଲେ ହିଁ ସେମାନେ ପବ୍ଲିକକୁ ଆଡ଼ଭାଇସ୍ ଦେଇପାରିବେ। ଆଉ ଆମର ଏଠି ଆରାଉଣ୍ଡ 140 ପାର୍ଟିସିପେଣ୍ଟସ୍ ଆଜି ଥିଲେ ପ୍ରୋଗ୍ରାମରେ, ଷ୍ଟୁଡେଣ୍ଟସ୍ ଆରାଉଣ୍ଡ 115, ଆଉ ଫ୍ୟାକଲ୍ଟିଜ୍ ଆଉ 20 ଥିଲେ, faculties and PG students. So it was a great joy to have Padma Madam here, and it was a very successful event. Thank you very much.
ଆଗରୁ ଆପଣ ତ ଜାଣି ଯାଇଥିବେ କି ଏଇଟା ତ ପର୍ଟିକୁଲାରଲି ନ୍ୟୁଟ୍ରିସନ୍ ୱିକ୍ ଆମର ଅବଜର୍ଭ କରାହେଉଛି 1st of September to 7th of September, and ପୁରା ଫୁଲ୍ ମନ୍ଥ ବି ନ୍ୟୁଟ୍ରିସନ୍ ମାହ, ପୋଷଣ ମାହ ହିସାବରେ ସେଟା ଅବଜର୍ଭ କରାହେଉଛି। ଆଉ ଏଇ ୱିକ୍ର ଥିମ୍ ତ ଆପଣ ଶୁଣି ଦେଇଥିବେ କି nutritious diet for all and affordable for all. ତ ୟାର ମାନେ କ'ଣ ହେଉଛି କି ସମସ୍ତଙ୍କୁ ଭଲ ଖାଇବା ମିଳୁ। ଭଲ ଖାଇବା ମାନେ ଆମେ ପୁରା ଗରିଷ୍ଠ ଖାଦ୍ୟ ଯେମିତି କହୁଛୁ, ସେମିତିକା ନୁହଁ। ୟୁଜୁଆଲି ଆମର ଘର ଭିତରେ ଯେମିତିକା ରୋଷେଇବାସ ହେଉଛି, ଭାତ, ଡାଲି, ତରକାରୀ, ମାଛ, ମାଂସ, ଯାହା ବି ଆପଣ କରୁଛନ୍ତି, ସମସ୍ତଙ୍କ ଆକ୍ସେସ୍ରେ, ମାନେ ସମସ୍ତଙ୍କୁ ପକେଟ୍, ମାନେ ସେମାନେ କେତେ ପଇସା ଦେଇପାରୁଛନ୍ତି କି ନ ଦେଇପାରୁଛନ୍ତି, ତା ଛଡ଼ା ସେଇଟା ବାଦ କରିକି ସମସ୍ତଙ୍କୁ ପ୍ରପରଲି ଖାଇବା ପିଇବା ମିଳୁ। ତ ସେଇଟା କେମିତି ହେବ, ଲୋକମାନଙ୍କୁ ସେଇ ଶିକ୍ଷା ଦେବାର ଏଇଟା ସ୍ପେଶାଲି ୱିକ୍ ଅବଜର୍ଭ କରାହେଉଛି। ଓକେ, ତ ସେଇଟା କେମିତି କରିବ? ଦରକାର ନାହିଁ କି ଆପଣଙ୍କୁ ମାନେ ଦାମିକା ଫଳ ଖାଇଲେ ହିଁ ଯାଇକି ଆପଣଙ୍କୁ ପୁଷ୍ଟି ମିଳିବ କି ଦାମିକା ଆପଣ ମାନେ ଚାଉଳ କିଣିଲେ ଯାଇକି ଆପଣଙ୍କର ହେବ। ସିମ୍ପଲ୍ ପାରବଏଲ୍ଡ ରାଇସ୍, ଉଷୁନା ଯେଉଁଟା କହୁଛୁ, ସେଇଟା ବି ଆପଣ ଯଦି ଖାଇବାରେ ନେଉଛନ୍ତି, it's very good for health. ତା ସାଙ୍ଗରେ ୟୁଜୁଆଲ୍ ଡାଲି ଆପଣ ଯାହା କନଜ୍ୟୁମ୍ କରୁଛନ୍ତି, ଦରକାର ନାହିଁ କି ଦାମିକି ଆପଣ ହରଡ଼ ଡାଲି ଯିବେ। ଟେଷ୍ଟ ହିସାବରେ ଲୋକେ ମୁଗ କି ମସୁର ଡାଲି ହେରିକା ବି ଖାଇପାରିବେ। ଆପଣଙ୍କୁ ଅଲ୍ଟିମେଟଲି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ରିକ୍ୱାରମେଣ୍ଟ କେମିତି ମିଟ୍ କରିବାର ଅଛି। ତା ଛଡ଼ା ପରିବା କିଛି ଦରକାର ନାହିଁ କି ଆପଣଙ୍କୁ ମାନେ ଟମାଟୋ ମାନେ 200 ଟଙ୍କା କେଜି ହେଲା ବେଳେ ଟମାଟୋ ଖାଇଲେ ଯାଇକି ଆପଣଙ୍କ ପେଟ ଫୁଲ୍ ହେବ, ଏମିତି କିଛି ନାହିଁ। ଆପଣଙ୍କର କମ୍ ଦାମିକରେ ଯାହା ବାଡ଼ିରେ ହାରିକା ରହୁଛି, ବାଇଗଣ ହେଲା, କୁନ୍ଦୁରି ହେଲା, ଯାହା ହେଲା, ସେଇ ଜିନିଷ ବି ଆପଣ ଡେଲି ଯଦି ନେଉଛନ୍ତି, ଗୋଟେ ସିଝା ଅଣ୍ଡା ବି ଗୋଟେ ଯଦି ଖାଇପାରୁଛନ୍ତି, that is enough for us. ସେଇଟା ସମସ୍ତେ ଆମେ ଆଫୋର୍ଡ଼ କରିପାରିବା। ତା ଛଡ଼ା ନ୍ୟୁଟ୍ରିସନ୍ ପ୍ରୋଗ୍ରାମ୍ ବି ଆମ ଦେଶରେ ଚାଲିଛି। ଯିଏ ଆଫୋର୍ଡ଼ କରିପାରନ୍ତି, ଏକଦମ ଯେଉଁ ଗରିବ ଲୋକ ଅଛନ୍ତି, ସେଇଟା ତାଙ୍କୁ ବି ଜଣାଥିବା ଦରକାର। ଆଜ୍ ସଚ୍ ତ ଆମର ଆଶା, ଅଙ୍ଗନବାଡ଼ି ମାନେ ଯାଇକି ସମସ୍ତେ ଯାଇକି କହୁଛନ୍ତି କି ଅଙ୍ଗନବାଡ଼ି ସେଣ୍ଟର ଯାଅ, ପିଲାମାନଙ୍କୁ ଖାଇବା ପିଇବା ଦିଅ। କିନ୍ତୁ ସେଇଟା ଅଗେନ୍ 6 ବର୍ଷ ପିଲା ଯାଏଙ୍କୁ ହିଁ ମିଳୁଛି। କିନ୍ତୁ ତା ଛଡ଼ା ଅଙ୍ଗନବାଡ଼ି ସେଣ୍ଟର କ'ଣ ହେଉଛି? ସମସ୍ତଙ୍କର ମାନେ ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହଉ ବୋଲି କ'ଣ ତା ଛଡ଼ା ହେଉଛି? ଗରିବ ଲୋକଙ୍କ ମଝିରେ ପ୍ରେଗନେଣ୍ଟ, ଗର୍ଭବତୀ ମହିଳା, ପ୍ରସୂତି ମହିଳା, ତାଙ୍କୁ ବି ସପ୍ଲିମେଣ୍ଟାରୀ ଡାଏଟ୍ ଦିଆହେଉଛି। ଡେଲି ତ ଦିଆ ହୁଏ ନାହିଁ, ତାଙ୍କୁ ପାର୍ସଲ୍ କରିକି ମନ୍ଥଲି ରାସନ ହିସାବରେ ଦିଆହେଉଛି। ତ ଅବଜର୍ଭେସନ୍ ଯେଉଁଟା ହେଉଛି, ନ୍ୟୁଟ୍ରିସନ୍ ୱିକ୍ ଯେଉଁଟା ଅବଜର୍ଭ କରାହେଉଛି, ସ୍ପେଶାଲ୍ ଏଇଟା ହେଉଛି, ଯଦି ଜାଣିନଥିବେ, ଏଇ ପର୍ଟିକୁଲାର ୱିକ୍ରେ, ଏଇ 7 ଦିନ ମଝିରେ ବେଶୀ ଆୱାରନେସ୍ ପ୍ରୋଗ୍ରାମ୍ ହଉ, ଯିଏ ଜାଣିନଥିବ ସେମାନେ ବି ଯେମିତି ଜାଣନ୍ତୁ। ଡେଲି ନଲେଜରେ ସମସ୍ତଙ୍କୁ ରହୁଛି, କିନ୍ତୁ ଏଇ 7 ଦିନର ଏଇଟା ଇମ୍ପୋର୍ଟାନ୍ସ ହେଲା କି ଲୋକେ ଆହୁରି ବେଶୀ ଜାଣନ୍ତୁ। ଆଶା, ଅଙ୍ଗନବାଡ଼ି ମାନଙ୍କର ତାଙ୍କର ବି ମାନେ ଯାଇକି ସେଠି ପ୍ରୋଗ୍ରାମ୍ କରନ୍ତୁ, ସମସ୍ତେ ଯାଇକି କୁହନ୍ତୁ, ଯିଏ ନେଉନାହିଁ ତାଙ୍କୁ ବି ଯାଇକି କୁହନ୍ତୁ। ଏଇଟା ହେଲା ସ୍ପେଶାଲିଟି ଏଇ ୱିକ୍ର।
Bureau report, HMTV Odia.